ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ? କ'ଣ ଅନୁଭୂତି ଅଛି ଆପଣଙ୍କର?
ବହୁତ ସୁନ୍ଦର ଅନୁଭୂତିଟା ମୋର ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋ ବାପାଙ୍କୁ ମୁଁ ମୃତ୍ୟୁ ମୁଖରୁ ଫେରିକି ପାଇଥିଲି। ମୋ 2012 ମସିହା କଥା। ହଠାତ୍ ମୋ ଘରୁ ଫୋନ୍ ଆସିଲା ଯେ ବାପାଙ୍କ ଛାତି ପେନ୍ ହେଉଛି। ଛାତି କ'ଣ ପେନ୍ ହେଉଛି, ଆମେ ଛୋଟ ଥିଲୁ, ଏତେ ବି ଜାଣିନୁ କ'ଣ ହେଉଛି। ମୋ ମା ଟ୍ରେନ୍ରେ 100 କିଲୋମିଟର ବସେଇ ଭୁବନେଶ୍ୱର ଆଣିକି ଆସିଲେ। ତ ମୁଁ ବାପାଙ୍କୁ ନେଇକିରି ଗଲି ଆଦିତ୍ୟ କେୟାର। ଯେତେବେଳେ ନେଇକିରି ଗଲି, ସେଠି ଡକ୍ଟର ଚେକ୍ କଲେ, କହିଲେ ଯେ 2ଟା ଷ୍ଟ୍ରୋକ୍ ହେଇସାରିଛି, ଆଉ ଗୋଟେ ଷ୍ଟ୍ରୋକ୍ ଯଦି ହେଇଥାନ୍ତା ତାହେଲେ ତ ବାପା ବଞ୍ଚି ନଥାନ୍ତେ। ତ ଆଙ୍କୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ ମୁଁ କହିଲି, ଆଜ୍ଞା, ଖର୍ଚ୍ଚ ହେବ କେତେ? ନା, 2 ଲକ୍ଷ ଟଙ୍କା। ମୋ ପାଖରେ ଆଜ୍ଞା ଏତେ ପଇସା ବି ନଥାଏ। ତ ମୁଁ ଚିନ୍ତା କଲି, ଏତେ ପଇସା କେଉଁଠୁ ଆଣିବି? କିନ୍ତୁ ବାପାଙ୍କ କଥା ତ ପଇସା ଆଗ ନାହିଁ, ଆଗ ବାପା। ମୁଁ ଆଗ ଆଡ଼ମିସନ୍ କରେଇଦେଲି ବାପାଙ୍କୁ। ଦୀର୍ଘ ସେଠି 12 ଦିନ ଆଡ଼ମିସନ୍ ହେଲା ପରେ ବାପା ଭଲ ହେଲେନି। ହାର୍ଟରେ ପାଣି ଜମିଗଲା। ମାନେ ଯେଉଁ ହାର୍ଟ ଅପରେସନ୍ ପାଇଁ ମୁଁ 2 ଲକ୍ଷ ଟଙ୍କା ଦେଇଥିଲି, ଅପରେସନ୍ ହେଇପାରିଲାନି, କାରଣ ବାପାଙ୍କର ଅଲଗା ଦେହ ସବୁ ଖରାପ ହେଇଗଲା। 2 ମାସ ପୁଣି ଘରେ ଆଣି ରଖିଲି, ତାପରେ ଆଡ଼ମିସନ୍ କରେଇଲି। କରେଇଲା ପରେ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ପୁଣି, ମାନେ ହାର୍ଟ ଷ୍ଟ୍ରୋକ୍ ସାଙ୍ଗରେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ସେତିକି ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ଥାଏ ମନ୍ଦିରର, ଯେତେବେଳେ ମନ୍ଦିର ନାହିଁ, ହସ୍ପିଟାଲରେ ଯେତେ ଏଣ୍ଟ୍ରି କରିବେ ଡାହାଣ ପଟେ, ରାତିରେ ସବୁଦିନ ସେଇଠି ପ୍ରଭୁଙ୍କୁ ମୁଁ ଗୁହାରି କରେ, ପ୍ରଭୁ ମୋ ବାପାଙ୍କୁ ଫେରେଇ ଦିଅନ୍ତୁ, ଏତେ କଷ୍ଟ ସେମାନେ ପାଇଲେନି, ହାର୍ଟ ଅପରେସନ୍ ତାପରେ ବ୍ରେନ୍ ଷ୍ଟ୍ରୋକ୍, ବହୁତ କଷ୍ଟରେ ମୁଁ ବାପାଙ୍କୁ ଭଲ କରିକି ଆଣିଥିଲି। ମୋର ପଇସା ଯାହା ଥିଲା ଧାର ଉଧାର କରି, ମୋର ଗୋଟେ ଗାଡ଼ି ଥିଲା ତାକୁ ବି ବିକି ଦେଇଥିଲି, କିନ୍ତୁ ଜଗନ୍ନାଥ କୃପାରୁ ଲାଷ୍ଟରେ ମୋ ବାପାଙ୍କୁ ମୁଁ ଭଲ କରି ଫେରିକି ପାଇଥିଲି। ତ ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମୁଁ ଅଶେଷ ଅଶେଷ ମାନେ ଧନ୍ୟବାଦ।
ଯେଉଁ ସମୟରେ ଆପଣଙ୍କ ବାପା ଚିକିତ୍ସାଳୟରେ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ, ସେ ସମୟରେ ଆପଣ କହିଲେ ଯେ ସେଇ ମେଡ଼ିକାଲ ଭିତରେ ପ୍ରଭୁଙ୍କର ମୂର୍ତ୍ତି, ପ୍ରଭୁ ପୂଜା ପାଉଥିଲେ, ସେଇଠି ଆପଣ ଡାକିଲେ, ସେଇଠି ସେ ଭାବ, ସେ ବିଶ୍ୱାସ କେମିତି ପ୍ରଭୁ ଆପଣଙ୍କୁ ଦେଇଥିଲେ, ଧୈର୍ଯ୍ୟ ଦେଇଥିଲେ ପ୍ରଭୁ?
ପତିତ ପାବନଙ୍କର ସେଠି ମୂର୍ତ୍ତି ଥାଏ, ରାତିରେ କେହି ନଥାନ୍ତି। ଯେହେତୁ ବାପା ଆଇସିୟୁରେ ଅଛନ୍ତି, ୱାର୍ଡ଼ରେ ଥିଲେ ମୁଁ ୱାର୍ଡ଼ରେ ରହିପାରିଥାନ୍ତି, ଆଇସିୟୁରେ କେଉଁଠି ରହିବାକୁ ଜାଗା ନାହିଁ, ବାହାରେ ସେଇ ଠାକୁରଙ୍କ ପାଖରେ ହିଁ ରାତି ସାରା ବସେ। ଆଉ ତ ସେଠି କେହି ନାହାନ୍ତି, ତ ଠାକୁରଙ୍କୁ ହିଁ ଡାକେ ରାତି ସାରା ଯେ କେମିତି ପ୍ରଭୁ ମୋ ବାପାଙ୍କୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ। ଶେଷରେ ଯାହା ପ୍ରଭୁଙ୍କ କୃପାରୁ ପ୍ରଭୁ ମୋ ଡାକ ଶୁଣିଲେ ଆଉ ବାପା ଭଲ ହେଇକି ଆସିଥିଲେ।
ଯେତେବେଳେ ବାପା ଭଲ ହେଇଗଲେ, ମହାପ୍ରଭୁଙ୍କ କଥା ସେଇଠି ମନେ ପଡ଼ିଥିବ ନିଶ୍ଚିତ ଭାବରେ।
ବହୁତ ମନେ ପଡ଼ିଛି। ବାପା ଭଲ ହେଲା ପରେ ମୁଁ ଦର୍ଶନ କରିବା ପାଇଁ ବି ପୁରୀ ଆଣିକି ଆସିଛି। ଏବେ ବି ଆଜି ପର୍ଯ୍ୟନ୍ତ ବି ବାପା ଜଗନ୍ନାଥ କୃପାରୁ ଭଲ ଅଛନ୍ତି। ଏବେ ଏତେ ଚାଲାବୁଲା କରିପାରୁନାହାନ୍ତି, ତଥାପି ଯେତେବେଳେ ସମୟ ମିଳେ ମୁଁ ବାପାଙ୍କୁ ଆଣିକି ଆସେ। ଆଉ ମୁଁ ନିଜେ ପ୍ରତି ମାସରେ ଦୁଇଥର ତିନିଥର ଠାକୁରଙ୍କୁ ଦର୍ଶନ କରିବାକୁ ଆସେ ମୁଁ ପ୍ରତି ମାସରେ।
ବହୁତ ସୁନ୍ଦର ଅନୁଭୂତିଟି ଆପଣ କହିଲେ। ନିଶ୍ଚିତ ଇଏ ମହାପ୍ରଭୁଙ୍କର କୃପା। ଆଉ ଆପଣ ତ କଣ୍ଠରେ ତୁଳସୀ ମାଳି ବି ପକାଇଛନ୍ତି, ଆପଣ ତ ନିଶ୍ଚିତ ଭାବରେ ତାଙ୍କର ପରମ ପରମ ଭକ୍ତ। ତ ପ୍ରଭୁଙ୍କୁ ଯେତେବେଳେ ଆଜି ଆସିଛନ୍ତି ଦେଖିବା ପାଇଁ, ଦର୍ଶନ କରିସାରିଲେଣି ନା ଦର୍ଶନ ପାଇଁ ଯାଉଛନ୍ତି?
ଆଜ୍ଞା, କରିଲି। ଖେଚୁଡ଼ି ମହାପ୍ରସାଦ ବି, ବଲ୍ଲଭ ପ୍ରସାଦ ବି ପାଇସାରିଲେଣି। ଏବେ ଜଷ୍ଟ ଆସିଲି ତ ଆପଣଙ୍କୁ ଦେଖିଲି। ଆପଣଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ପ୍ରଥମତଃ ଗୋଟେ କଥା, ଆଉ ଆପଣଙ୍କ କଥା ମୋତେ ବହୁତ ଭଲ ଲାଗେ। ଜଗନ୍ନାଥ ଟିଭିରେ ଆପଣ ଯେତେବେଳେ କୁହନ୍ତି, ଆମର ସବୁବେଳେ ଆଜ୍ଞା ଘରେ ଜଗନ୍ନାଥ ଟିଭି ହିଁ ଲାଗିଥାଏ, ଆଉ କିଛି ଲାଗେ ହିଁ ନାହିଁ। ଦିନ ସାରା ସେଇଥିରେ ହିଁ ଆମର ଚାଲିଥାଏ।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଥାଏ, ଆପଣ କହିଲେ ସବୁବେଳେ ଲାଗିଥାଏ ଜୟ ଜଗନ୍ନାଥ ଟିଭି। ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ ଆପଣଙ୍କ ଘରେ, ପ୍ରଭୁଙ୍କର ଦର୍ଶନ ହେଉଥାଏ, ପତିତ ପାବନଙ୍କର ଦର୍ଶନ, ପ୍ରଭୁଙ୍କର କଥା, ଭଜନ, କେତେ କଥା, ପୁରୀର ସମସ୍ତ କଥାକୁ ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। କେମିତି ଲାଗେ ସେ ସମୟରେ ଘରର ବାତାବରଣ, ଘର ପରିବେଶ, ଘରର କିପରି ଅନୁଭବ ଆପଣଙ୍କୁ ହୁଏ ଘରେ?
ସତ କହିବାକୁ ଗଲେ ଜଗନ୍ନାଥ ଟିଭି ଯେବେଠୁ ହେଲାଣି ଆମେ ବହୁତ ଜିନିଷ ଆଜ୍ଞା ଜାଣିପାରୁଛୁ ଘରେ। ଆଉ ପିଲା ଛୋଟବେଳୁ ଯେତେବେଳେ ଅଲଗା ଚ୍ୟାନେଲ୍ ଆଗ ଆମ ଘରେ ବି ଲଗା ବି ହେଉନି, ପ୍ରତିଦିନ ସେ ଟିଭି ଦେଖି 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 ତାର ବି ଗୋଟେ ଭକ୍ତିଭାବ ଆସିଗଲାଣି ଠାକୁରଙ୍କ ପ୍ରତି। ଛୋଟ ପିଲା ନ ଜାଣିଲେ ବି ସବୁଦିନ ସେ ଶୁଣୁଛି, ସିଏ ବି କହୁଛି ଯେ ବାପା ମୁଁ ଅନୁଭୂତିରେ କହିବି। ମୁଁ କହିଲି ତୁ ବହୁତ ଛୋଟ ଅଛି, କହିପାରିବୁନି, ତୁ ବଡ଼ ହେଇଯା ତାପରେ କହିବୁ। ତ ସବୁଦିନ ସେଇଟା ଘରେ ଆଜ୍ଞା ଚାଲିବା ଦ୍ୱାରା କ'ଣ ହେଉଛି, ମାନସିକ ସ୍ଥିରରେ ବହୁତ ଶାନ୍ତି ମିଳୁଛି। ମାନେ ଆପଣ କାମ ଧନ୍ଦା ଘରେ କରୁଛନ୍ତି, କିନ୍ତୁ ଟିଭିଟା ଚାଲିଛି, ଆପଣଙ୍କର କଥାଟା ଅନୁଭୂତି ହେଉ, ଆପଣଙ୍କର ଅମିତା ଅଗ୍ରୱାଲଙ୍କର ଯେଉଁ ଭଜନ ହେଉ, କାନରେ ଯେଉଁ ଜିନିଷଟା ବାଜୁଛି, ତା ଦ୍ୱାରା କ'ଣ କହିଲେ ଘରର ବାତାବରଣ ବି ବହୁତ ଶାନ୍ତ ଆଉ ଭଲ ରହୁଛି।
ଘରର ବାତାବରଣ ଶାନ୍ତି ରହୁଛି, ଘରେ ଗୋଟେ ଅପୂର୍ବ ଆନନ୍ଦ ଲାଗୁଛି। ବହୁତ ସୁନ୍ଦର କଥା କହିଲେ ଆପଣ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି।